କହିପାରିବା ଯୋଉ 10ଟି ଟ୍ରେଡ୍ ୟୁନିୟନ ତରଫରୁ ଆଜି ସାରା ଭାରତ ଡାକରା ଦିଆହେଇଛି, ଫେଡେରେସନ ତରଫରୁ ବନ୍ଦ ଡାକରା ଦିଆହେଇଛି, ତା ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ପ୍ରକାର ସଫଳ ଦେଖାଯାଉଛି। କାରଣ ଆମେ ଯେହେତୁ ଏଇ ଯୋଉ ଦାବି ରହିଛି 12 ଦଫା ଦାବିରେ ଆମେ କହିପାରିବା କେବଳ ଶ୍ରମିକ ମାନେ ଠିକା ଶ୍ରମିକଙ୍କର ସ୍ୱାର୍ଥକୁ ଯୋଉ ବିଶେଷ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କର ଦରମା ହଉ, ସେମାନଙ୍କର ପେନସନ ହଉ, ସେମାନଙ୍କ ସାମାଜିକ ସୁରକ୍ଷା ହଉ, ଆଉ ସେଲକୁ ଯୋଉ ଘରୋଇକରଣ କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ଯୋଉ 12 ଦଫା ଦାବି ରହିଛି, ସେ ଦାବିକୁ ନେଇକି ଆଜି ସମଗ୍ର ଜିଲ୍ଲାରେ ଏକ ପ୍ରକାର ମାନେ ବନ୍ଦର ସଫଳତା ଦେଖିବାକୁ ମିଳିଛି। ଖଣି ଖାଦାନ ସବୁ ବନ୍ଦ ରହିଛି, କୌଣସି ଖଣି ଖାଦାନ ଉତ୍ତୋଳନ ହେଇପାରିନି ଯାହା ଗତ ରାତିରେ ହେଇଥିଲା ଏବଂ ରାସ୍ତାଘାଟରେ ଆପଣ ସୁନସାନ ହେଇଛି ଏବଂ ରାସ୍ତାଘାଟ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଯେତେ ଶିଳ୍ପାନୁଷ୍ଠାନ ବନ୍ଦ ରହିଛି। ମୁଁ ଏଠି ଆମେ ରହିଛୁ ସାରନଗର, ଆପଣ ଦେଖିପାରୁଥିବେ କିପରି ଏଠି ଆନ୍ଦୋଳନ କରିବେ। ସକାଳ 6ଟାରୁ ସେମାନେ ରାସ୍ତା ଅବରୋଧ କରିଛନ୍ତି, ପ୍ଲାଣ୍ଟକୁ ଯିବାକୁ ଦେଇନାହାନ୍ତି। ଯୋଉ 6ଟା ପୂର୍ବରୁ ଯୋଉମାନେ ଯାଇଥିଲେ ସେଇମାନେ ଯାଇଛନ୍ତି। ମୁଁ ପଚାରି ବୁଝିବି ଆଜ୍ଞା, ବନ୍ଦର ପ୍ରଭାବ କଣ ଅଛି ଆଜି ଆପଣ?
ଆଜ୍ଞା, ମୋ ନାଁ ହେଉଛି କିଶୋର ତନ୍ତି, ରାଉରକେଲା କଣ୍ଟ୍ରାକ୍ଟର ସେକ୍ରେଟାରୀ। ଆଉ ବନ୍ଦଟା ଏଥିପାଇଁ ହେଉଛି ଯେ ପୁରା ଭାରତ ବନ୍ଦ, ସମସ୍ତ କେନ୍ଦ୍ରୀୟ trade union, local trade union ଏବଂ ଫେଡେରେସନ ମାନେ ଏଇ ଡାକରା ଦେଇଛନ୍ତି। ଭାରତ ବନ୍ଦର କାରଣ ହେଉଛି ଯୋଉ ଭାବରେ ଦରଦାମ ବଢି ଚାଲିଛି, ଆଳୁ ହେଲା, ପିଆଜ ହେଲା, ପିଆଜ ତ 100 କିଲୋ 100 ଟଙ୍କା ଉପରେ ହେଇଯାଇଥିଲା। ଆଉ ପ୍ରତ୍ୟେକ ଜିନିଷ ନିତ୍ୟ ବ୍ୟବହାର ଜିନିଷରେ ଦର ବଢିଛି। ସେ ଦରକୁ କମ କରିବା ପାଇଁ ଏବଂ ଆମର ଯୋଉ ସର୍ବନିମ୍ନ ମଜୁରୀ ଶ୍ରମିକ ମାନଙ୍କର 21,000 ଟଙ୍କା ଆମେ ଡିମାଣ୍ଡ କରୁଛୁ।
ଆମେ ଦେଖୁଛୁ ଆପଣ 6ଟା ପୂର୍ବରୁ ଆପଣ ରାସ୍ତା ଅବରୋଧ କରିଛନ୍ତି, କେମିତି ବନ୍ଦ ହେଇଛି ଆଜି? ଲୋକ ପ୍ଲାଣ୍ଟକୁ ଯାଇପାରିଛନ୍ତି ନା ନାହିଁ? ଅନ୍ୟାନ୍ୟ ଦୋକାନ ବଜାର?
ବହୁତ ଲୋକ ଯାଇପାରିନାହାନ୍ତି, କିଛି ଲୋକ ଏମିତି ଗଳି ଚୋରିକି ଯାଇଛନ୍ତି ଲୁଚି ଛପିକରି। ଆମେ ସକାଳୁ ଆସିକିରି ରାସ୍ତା ଅବରୋଧ କରିଛୁ।
ମୁଁ ପଚାରି ବୁଝି ଯୋଉ ପିକେଟିଂ କରିବା ଯେ ମାର୍କେଟ ବନ୍ଦ କରିଥିଲେ, ମୁଁ ପଚାରି ବୁଝିବି କଣ ବନ୍ଦ?
ଏବେ ଟୋଟାଲ ମାର୍କେଟ ଯେତେ ଏଠି ଆମ ଏରିଆରେ ଯେତେ ମାର୍କେଟ ସାରନଗରୀ ସମସ୍ତେ ବନ୍ଦ ରଖିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି, ସମର୍ଥନ ଜଣେଇଛନ୍ତି ସମସ୍ତେ। ଟୋଟାଲ ମାର୍କେଟ ବନ୍ଦ ଅଛି।
କଣ କହିବେ, ବନ୍ଦ ଆଜି କେମିତି ଆପଣ କରିଛନ୍ତି?
ଆଜି ଆମର ତ ଶାନ୍ତି ଇଏ ହିସାବରେ ଆମର ସାଧାରଣ ଲୋକ ସଫଳ କରିବାକୁ ସେମାନେ ସମସ୍ତେ ନିଜେ, ଆମକୁ କହିବାକୁ ପଡୁନି ଯେ ଦୋକାନ ବଜାର ସବୁ ବନ୍ଦ ଅଛି। ବ୍ୟାଙ୍କ ଏବେ ଯିବୁ, ବର୍ତ୍ତମାନ ପିକେଟିଂ କରିକି ଆମେ ବ୍ୟାଙ୍କ ବନ୍ଦ କରିବୁ। ସ୍କୁଲ ଆଗରୁ ବନ୍ଦ ଅଛି। ଆଉ ଏ ଅଞ୍ଚଳର ଯୋଉ ଦୋକାନ ଜନସାଧାରଣ ଆମକୁ ବହୁତ ସମର୍ଥନ ମିଳୁଛି ଆଉ ଶାନ୍ତି ଶୃଙ୍ଖଳା ଚାଲିବ, ବନ୍ଦ କରୁଛୁ।
ଆପଣ ଶୁଣୁଥିଲେ ସୋନାଲି, ଏମାନେ ଆଜି ସକାଳ 6ଟାରୁ ସାରନଗରର ଯୋଉ ଏଇ ଯୋଉ ଫର୍ଟିଲାଇଜର ଗେଟ୍ ରହିଛି, ଗେଟ୍ ଏଇ ରାସ୍ତାରେ ହିଁ ଆରଏସପି ର ଏମ୍ପ୍ଲୟ ମାନେ ଫର୍ଟିଲାଇଜର ଗେଟ୍ ଦେଇକି ଆରଏସପି ଭିତରୁ ଯିବା କଥା, ସେମାନେ 6ଟା ପୂର୍ବରୁ ହିଁ ଏଠି ଅବରୋଧ କରିଛନ୍ତି, ଯାହାଫଳରେ ଯୋଉ 6ଟାରେ ଏ ସିଫ୍ଟ ଡ୍ୟୁଟି ଯିବା ଲୋକ ଯେ ଭୋର 5ଟା ପୂର୍ବରୁ ଯୋଉମାନେ ଯାଇଛନ୍ତି, କିନ୍ତୁ 6ଟା ପରେ କୌଣସି ଲୋକ ଯାଇପାରିନାହାନ୍ତି। ଏହା ବ୍ୟତୀତ ଏମାନେ ପିକେଟିଂ କରି ମାର୍କେଟ ବନ୍ଦ କରିଛନ୍ତି ଏବଂ ଯୋଉ ଏ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ବେସରକାରୀ କାର୍ଯ୍ୟାଳୟ ପ୍ଲସ ଯୋଉ ସ୍କୁଲ କଲେଜକୁ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ବନ୍ଦ ରହିଛି। ଜଣେ ଏଠି ମୁଁ ପଚାରି ବୁଝିବି ଆଜ୍ଞା, ଏଠି ବନ୍ଦ ଯୋଉ ହେଇଛି, ବନ୍ଦ ଆପଣ କେତେ କଷ୍ଟ ଲାଗୁଛି, କଣ ଅସୁବିଧା ହଉଛି?
ବହୁତ କଷ୍ଟ ସମୟ ହଉଛି। ମୁଁ ଗୋଟେ ଯାଉଥିଲି ଅର୍ଜେଣ୍ଟ କାମରେ, ମତେ ଅଟକେଇ ଦେଇଛନ୍ତି ଭାଇମାନେ। ବହୁତ ମାନେ ଆଉ କଣ କହିବି କୁହନ୍ତୁ, ଆଜି ଭାରତ ବନ୍ଦ ବହୁତ ମାନେ ଅସୁବିଧା ହଉଛି।
ବନ୍ଦକୁ ଆପଣ
ହଁ, ମୁଁ ସପୋର୍ଟ କରୁଛି, କାହିଁକି ହବା କଥା ଏଇ ଜିନିଷଟା। ଆଉ ଆଜି ବହୁତ ଶାନ୍ତି ଶୃଙ୍ଖଳା ମୁଁ ଦେଖୁଛି, ସବୁଆଡେ ଆମର ବନ୍ଦ ଅଛି, ବହୁତ ବଢିଆ ଲାଗିଲା ଯେ କି ଲୋକ ଏଇ ନିୟମକୁ ପାଳନ କରୁଛନ୍ତି, ଆଜି ବହୁତ ଖୁସି ଅଛି।
ଦେଖନ୍ତୁ, ଇଏ ଥିଲା ସିଧାସଳଖ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସେମାନେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି, କାରଣ ଏଇଟା ଗୋଟେ ସାଧାରଣ ଲୋକଙ୍କର ଡିମାଣ୍ଡ ରହିଛି। କାରଣ ପିଆଜ ଯୋଉ 130 ଟଙ୍କା କିଲୋ ହେଲାଣି, ଆଳୁ 35 ଟଙ୍କା କିଲୋ ହେଲାଣି, ଦରଦାମ ଯୋଉ ହୁ କି ବଢି ଚାଲିଛି। ଏହା ବ୍ୟତୀତ ଯୋଉ ଶ୍ରମିକ ମାନଙ୍କ ସ୍ୱାର୍ଥ ପାଇଁ ମୁଁ ପଚାରି ବୁଝିବି, ବନ୍ଦରେ ଆପଣଙ୍କୁ କେତେ ଆଜି ଅସୁବିଧା ହଉଛି? ବନ୍ଦ
ନାଇଁ, ବନ୍ଦଟା ଟିକେ ତ କଷ୍ଟ ହଉଛି, କିନ୍ତୁ ଲୋକ ପାଇଁ ଆଗକୁ ଏଇଟା ଭଲ ହବ।
ମହିଳା ଅଛନ୍ତି, ପଚାରି ବୁଝିବି, ବନ୍ଦରେ ଆପଣଙ୍କୁ କେତେ କଷ୍ଟ ଲାଗୁଛି ଆଜ୍ଞା?
ସିନା ଅସୁବିଧା ହଉଛି, କିନ୍ତୁ ଭବିଷ୍ୟତରେ ତ ଅସୁବିଧା ହେଇପାରିବ ନା।
ନିଶ୍ଚୟ ଦେବବ୍ରତ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ବର୍ତ୍ତମାନ ଆଜି ଗୋଟିଏ ଦିନ ପାଇଁ ସେମାନଙ୍କୁ ଅସୁବିଧା ହଉଛି, କିନ୍ତୁ ପରେ ସେମାନେ ଯୋଉ ଜିନିଷକୁ ନେଇକି ସେମାନେ ବର୍ତ୍ତମାନ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ଯୋଉ ବନ୍ଦରେ ସାମିଲ ହୋଇଛନ୍ତି ତାକୁ ସେମାନେ ସମର୍ଥନ କରୁଛନ୍ତି।
ସୋନାଲି, ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ। ଆମ ସହିତ ଆମ ପ୍ରତିନିଧି ରାଉରକେଲାରୁ ଥିଲେ, ଆମକୁ ସିଧାସଳଖ ଚିତ୍ର ଦେଖୁଥିଲେ ରାଉରକେଲାରେ କିଭଳି ଭାବରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି।